ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସ୍, ଆମେ ବନେଇବା ଆଉ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି, ସେଟା ହେଉଛି ପିଜା ବନ୍। ତ ମୁଁ ସେଥିପାଇଁ ଏଠି ମୁଁ ନେଇଛି ହାଫ୍ କେଜି ମଇଦା ନେଇଛି, ଆଉ ଏଠି ମୁଁ ନେଇଛି ଲୁଣ ନେଇଛି, ଚିନି ନେଇଛି, ଆଉ ଡ୍ରାଏ ଇଷ୍ଟ ନେଇଛି। ଇଷ୍ଟ ମୁଁ ଏଠି ନେଇଛି 1.5 ଟେବୁଲ୍ ସ୍ପୁନ୍, ଚିନି ନେଇଛି ମୁଁ ଏଠି 1 ଟେବୁଲ୍ ସ୍ପୁନ୍, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। ତାପରେ ଏଠି ମୁଁ ବେକିଂ ସୋଢ଼ା ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ବେକିଂ ପାଉଡ଼ର ନେଇଛି ମୁଁ 1 ଟେବୁଲ୍ ସ୍ପୁନ୍, ଆଉ ରିଫାଇଣ୍ଡ ଅଏଲ୍ ନେଇଛି 2 ଟେବୁଲ୍ ସ୍ପୁନ୍। ତ ପ୍ରଥମେ ଆମେ ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଏଠି ଉଷୁମ ପାଣି ନେଇଛି। ଗରମ ନେବେନି କି ଥଣ୍ଡା ନେବେନି, ଉଷୁମ ପାଣି ନେବେ। ପ୍ରଥମେ ଆମେ ଗୋଟେ ହୋଲ୍ କରିନେବା। ତାପରେ ମୁଁ ଏଠି ଏକା ସାଙ୍ଗରେ ଦେଇଦେବି ଇଷ୍ଟ, ଲୁଣ ଆଉ ଚିନି, ବେକିଂ ପାଉଡର, ବେକିଂ ସୋଢ଼ା, ଆଉ ଏଠି ରିଫାଇଣ୍ଡ ଅଏଲ୍ ଦେବା। ତାପରେ ଆକୁ ଆମେ ଭଲକି ମିକ୍ସ କରିଦେବା। କରିଦେଇ ସାରିଲା ପରେ ଆମେ ଉଷୁମ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ପୁରା ସଫ୍ଟ ଡୋ ଦଳିବା, ଯେମିତିକା ଆମେ ପିଜା ପାଇଁ ଦଳିଥାଉ। ଆଉ ଫ୍ରେଣ୍ଡସ୍, ମୋର ଟିକେ ହେଲ୍ଥ ଇସ୍ୟୁ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଆଜି ଆକୁ ଦଳି ପାରିବିନି, ମୋ ଝିଅ ଦଳିବ। ଆମେ ସବୁ ଭଲକି ଆଗେ ମିଶେଇ ନେବା। ତାପରେ ଆମେ ଉଷୁମ ପାଣି ଅଳ୍ପ ଅଳ୍ପ କରିକି ଢାଳିବା। ଏବେ ଆମର 5 ଘଣ୍ଟା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଆମର do format ହେଇଯାଇଛି। ଆଉ ଟିକେ ଆମେ ଦଳିଦେବା। ତାପରେ ଆମେ ଛୋଟ ଛୋଟ, ଯଦି ହାତରେ ଏମିତି ଲାଗି ଯାଉଥିବ ତ ଟିକେ ଅଏଲ୍ ଲଗେଇଦେବେ ହାତରେ। ମୁଁ ବି ଟିକେ ଗୋଟେ ଏଠି ପ୍ୟାନ୍ ବସେଇ ନେଇଛି, ତା ଦେହରେ ମୁଁ ଟିକେ ରିଫାଇଣ୍ଡ ଅଏଲ୍ ଦେବି। ଏଠି ରସୁଣ ନେଇଛି, 8-10ଟି କୋଷା ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ପକେଇବା। ତାକୁ ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ତାର କଲା କାଢ଼ିକି ନେଇଛି, ତାକୁ ପକେଇବା ଆମେ। ତାପରେ ମୁଁ ଏତିକି ବଡ଼ ଗୋଟେ ଛୋଟ ଅଦା ନେଇଛି, ତାକୁ ଆମେ କୋରିଦେବା କଦୁକସରେ। ତାପରେ ଆମେ କ୍ୟାପ୍ସିକମ୍ ଦେବା। ଗ୍ୟାସର ଆଞ୍ଚକୁ ପୁରା ଲୋ ରଖିବେ। ମୁଁ ପନିର ନେଇଛି, କାଟିକି କ୍ୟୁବ୍ ସେପ୍ରେ ନେଇଛି, ତାକୁ ଆମେ ପକେଇଦେବା।
ବେଶୀ ଫ୍ରାଏ କରିବେନି, କଞ୍ଚା ଏମିତି ଥିବ। ତାପରେ ଏଠି ମୁଁ ଟମାଟୋ ସସ୍ ନେଇଛି, ତାକୁ ଦେବା। ତାପରେ ମୁଁ ଏଠି ଗରମ ମସଲା ଦେବି 1/4 ଟେବୁଲ ସ୍ପୁନ୍। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଅଳ୍ପ ଟିକେ ମଇଦା ଦେବା ଆଉ ଗୋଟେ do ready କରିବା। ବେଶୀ ବଡ଼ଟେ ବେଲିବେନି, ହାତରେ ତାକୁ ଆମେ ଏବେ ଦାବିଦେବା। ତାପରେ ମୁଁ ପିଜା ସସ୍ ରଖିଛି, ହୋମମେଡ୍ ପିଜା ସସ୍। ଯଦି ଆପଣମାନେ ପିଜା ସସ୍ ବନେଇବା ଶିଖିବାକୁ ଚାହୁଁଥିବେ ତ ମୋର ଅଛି ପନିର ପିଜା, ସେଇଟା ସେଇ ଭିଡ଼ିଓଟା ଆପଣ ସେଇ ଲିଙ୍କଟା ଖୋଲିକି ଦେଖିବେ। ସେଠି ମୁଁ ଘରେ କେମିତି ଆପଣ ସୁବିଧାରେ ପିଜା ସସ୍ ବନେଇ ପାରିବେ ଅଳ୍ପ ଖର୍ଚ୍ଚରେ, ସେଇଟା ମୁଁ ଶିଖେଇଛି। ତାପରେ ଆମେ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ରଖିବା। ତାପରେ ମୁଁ ଏଠି ଗୋଟେ ପନିର ଗୋଟେ ପିସ୍ ରଖିଛି, ବେଶୀ ଦେବେନି। ତାପରେ ଟିକେ ଚିଲି ଫ୍ଲେକ୍ସ ଦେବା। ତାପରେ ମଜରେଲା ଚିଜ୍, ଆପଣ ସ୍ଲାଇସ୍ ବାଲା ଚିଜ୍ ବି ଦେଇପାରିବେ ଭିତରେ। ତାପରେ ଆମେ ୟାକୁ ଭଲକି କଭର କରିଦେବା। ଭଲକି ବନ୍ଦ କରିଦେବେ। ଏଠି ମୁଁ ସେଇ ପେନ୍କୁ ବସେଇ ନେଇଛି ଆଉ ଟିକେ ବଟର ଦେଇଦେଇଛି ତା ଦେହରେ। ଆମେ ଭଲ କି ବଟରଟା ଚାରିପଟେ ଲଗେଇ ନେବା। ଆପଣ ଏଠି ବଟର ଜାଗାରେ ଅଏଲ୍ ବି ଦେଇପାରିବେ। ମୁଁ ଦେଖନ୍ତୁ ଏମିତି ଗୋଟେ ରୁଟି କରା ତାବା ନେଇଛି ଆଉ ତା ଉପରେ ମୁଁ ପେନ୍ଟିକୁ ବସେଇବି। ତାପରେ ଆମେ ଗୋଟେ ଗୋଟେ ବୋନ୍ ରଖିଦେବା, ଟିକେ ଟିକେ ଛାଡ଼ିକି ରଖିବେ। ତାପରେ ଆମେ ଆଉ ଟିକେ ଟିକେ ବଟର ଲଗେଇଦେବା ତା ଉପରେ। ତାପରେ ଆମେ ତାକୁ କଭର କରିଦେବା। ଆମେ 10 ମିନିଟ୍ ପରେ ପୁଣି ଆସିକି ଚେକ୍ କରିବା। ଏଠି ଦେଖନ୍ତୁ ହୋଲ୍ ଥିଲା, ସେଥିପାଇଁ ମୁଁ ଖଣ୍ଡେ ପେପରକୁ ମୁଡ଼ିକି ଦେଇଦେଇଛି, ଯେମିତି ଆମର ଷ୍ଟିମ୍ଟା ବାହାରକୁ ନ ବାହାରେ। ଆଉ ଗ୍ୟାସର ଆଞ୍ଚକୁ ଲୋ କରିଦେବେ। ଲୋରେ ଆମେ 10 ମିନିଟ୍ ବସେଇବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ହେଇଯାଇଛି ଆମର ବୋନ୍। ଏଟା ଟିକେ ଛୋଟ ପେନ୍ ହେଇଯାଉଛି, ମୋର ଟିକେ ଲଉଟିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ମୁଁ ତା ଉପରେ ବଟର ଲଗେଇଦେବି। ତାପରେ ମୁଁ ଟିକେ ଆଉ 5 ମିନିଟ୍ ପରେ ଆଉ ଥରେ ପୁଣି ତା କଭର ଖୋଲିକି ଦେଖିବି। ମୁଁ ଏବେ କାଢ଼ିବି।
ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ହେଇଛି ଆମର, କି ସୁନ୍ଦର କଲର୍ ଆସିଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ହେଇଗଲା ଆମର ବନ୍ ପିଜା। ତ ପ୍ଲିଜ୍ ଫ୍ରେଣ୍ଡସ୍, ନିହାତି ୟାକୁ ଘରେ ବନାନ୍ତୁ। କେତେ ସହଜ ଦେଖୁଥିବେ ବନେଇବା, ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ବନାନ୍ତୁ ଆଉ ବନେଇ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି କେମିତି ଲାଗିଲା ଆପଣଙ୍କୁ।